କ'ଣ ଖାଉଛ?
ଇଏ ହେଉଛି ନାଲି ଲଙ୍କା।
ନାଲି ଲଙ୍କା।
ଆଉ ଇଏ ହେଉଛି କ'ଣ ସାଙ୍ଗ, କ'ଣ କରିବ ଏଇଟା? ଇଏ ହେଉଛି ଚପ୍।
ଚପ୍।
ଆଳୁ ଚପ୍।
କାଇଁ ଚପ୍ଟା ଦେଖି। ରେଡି ଚପ୍ଟା। ଆଉ ସାରେ, କ'ଣ ଖାଉଛନ୍ତି?
ମୁଁ ଗୁଲଗୁଲା ଖାଉଛି।
ଗୁଲୁଗୁଲା କାଇଁ ଖାଉଛ?
ଆପଣ ତ କେବେ ଦେଖିନଥିବେ କି ଖାଇନଥିବେ।
ନା। ଆମେ କେବେ ଗୁଲୁଗୁଲା ଦେଖିନୁ କି ଖାଇନୁ। ତମେ ଦେଖିଛ ନା?
କେବେ ଖାଇନଥିବେ? ମୁଁ ଖାଉଛି।
ହଁ, ରାକ୍ଷସ ଭଳିଆ। ବାସ୍ ବାସ୍, ଦେଖି ଦେଖି କେଡ଼େ ଗୋଟେ ପାଟିରେ ପୁରେଇ ଦେଲ କାଇଁ। ହଁ, ପୁରା ରାକ୍ଷସ ସହିତ ସମାନ। Very good.
ହଁ, କାଢୁଛୁ ବୋଲି କହିକି ମୋ ପାଖରେ କାର ଗୋଟେ ଲାଇସେନ୍ସଟା ଥିଲା। ହେଲେ ସେ ଲାଇସେନ୍ସରେ କ'ଣ କହିଲୁ, ଫଟୋ କ୍ଲିୟର ଦେଖାଯାଉନି। ମୁଁ କାଲି ତାକୁ ଦେଖାଇଦେଲି।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବାବୁସାନଙ୍କ ଘର, ଏଇଟା ହେଉଛି ତା ଗାଡ଼ିଟା। ଆଉ ସିଏ ତ ନାହିଁ, ଏଇନା ଘରେ ନାହିଁ ବୋଧେ। ଆମେ ଗୋଟେ କେବଳ ଫଟୋ ଗୋଟେ ନେବୁ। ପହଞ୍ଚିଗଲୁ ଫାଇନାଲି। ହାଏ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ମୁଁ ବି ବହୁତ ଭଲସେ ଅଛି। ଆଉ ଆଜି ଆମେ ବୁଲିବା ପାଇଁ ଆସିଛୁ। ମୁଁ ଦେଖିପାରୁଥିବେ, ଏଇ ଦୁଇଟା ମୋର ସାଙ୍ଗ, ଶକ୍ତ ଲଣ୍ଡା ଦୁଇ ଜଣ। ବୁଲିବା ପାଇଁ ଆସିଛୁ। ଏବେ ବୁଲାବୁଲି କରିବୁ। ତାପରେ ଏଇ ସାଙ୍ଗଟା ମୋର କହୁଛି କ'ଣ ନା ବାବୁସାନ ଘର ଦେଖିଛୁ? ତୁ ବାବୁସାନ ଘର ଦେଖିଛୁ?
ହଁ, ମୁଁ ତ ନିଶ୍ଚୟ ଦେଖିଛି।
ହଉ, ଯିବା, ବୁଲାବୁଲି କରିକି ଆସିବା। ତାପରେ ଏଇ ସାଙ୍ଗଟା ମୋର ଏପଟେ କଥା ହେଉଛି, ସିଏ ଭିଡ଼ିଓ କଲ୍ରେ କଥା ହେଉଛି। ଆଉ ଏବେ ଚାଲନ୍ତୁ ଗାଏସ୍, ଆମେ କରିବା ବୁଲାବୁଲି କଲା ପରେ। ମୁଁ ଘରଟା ଦେଖିନି, ଥରେ ଦେଖିଥିଲି, ଆଉ ଏବେ ଭାବୁଛି ଗୋଟେ ସେକେଣ୍ଡ ଟାଇମ୍ ଟିକେ ଦେଖିବା। ତାପରେ କେମିତି କ'ଣ ସେଇ ଜାଗାରେ ହିଁ ଆଉ କେଉଁଠି କ'ଣ ଆମେ ତ ଜାଣିନୁ। ଚାଲନ୍ତୁ ଟିକେ ଦେଖିବା, ବୁଲାବୁଲି କରିକି ଟିକେ ଆସିବା। ଆପଣମାନେ ବି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହୁଅନ୍ତୁ ଆଉ ଟୋଟାଲି ସ୍କିପ୍ କରିବେନି ଭିଡ଼ିଓଟି।
ଖାଇଦେବି ତୋତେ।
ଆଉ ହଉ, ଚାଲନ୍ତୁ ଯିବା ଏଇ ରୋଡ଼ଟା। ହଉ ଚାଲନ୍ତୁ।
ଭୋକ ଲାଗିଲାଣି।
ଏ ଚାଲ, ଗାଡ଼ି ଷ୍ଟାର୍ଟ କରେ। କ'ଣ କହୁଛୁ? ଫାଷ୍ଟ ଖାଇଦେବା, ତାପରେ ପଳେଇବା।
ହଁ।
କ'ଣ କ'ଣ ଆଣିଛୁ?
ପଳେଇବି କଟକ ତ, ମୁଁ ବୁଦ୍ଧ ପାର୍କରେ ଅଛି। ମୁଁ ବାହାରେ।
ଏଇଟା ହେଉଛି ହାଣ୍ଡିଆ ପଡ଼ିଆ, ଆପଣମାନେ ଦେଖିପାରୁଥିବେ। ଏଇପଟେ ଆମେ ଯିବା, ଛୋଟ ହାଣ୍ଡିଆ ପଡ଼ିଆ। ସାଙ୍ଗମାନେ, ଏଇଟା ବି ଗୋଟେ ପଡ଼ିଆ। ଏଇଟା ହେଉଛି ତାଠୁ ଗୋଟେ ବଡ଼ ପଡ଼ିଆ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଚର୍ଚ୍ଚ, ଏ ଗୋଟେ ସ୍କୁଲ।
କଟକରେ କହିଲା, କେମିତି ପଟେଇଲ ଟିକେ କହିଦେଲ।
କହିଲା।
ମୁଁ କେମିତି ପଟେଇଲି ତମକୁ, ତାକୁ ଟିକେ କହୁନ ମତେ।
ପାଣି ବୋଟଲ ଆଣିନୁ?
ଏ କୋଉ ପୋଲିସ ଅଛି ଥାଏ? ମତେ ବା ଗୋଟେ ଦିନ ଧରିଥିଲା ଲାଇସେନ୍ସ ନା ବୋଲି, ମୋର ଡୁପ୍ଲିକେଟ୍ ବଞ୍ଚିକି ପଳେଇ ଆସିଲି।
ସତ ନା କଣ?
ହଁ ଭାଇ, କ'ଣ ହେଲା କହିଲୁ? ସେଦିନ ସୋମରୁ ମୁଁ ଆଉଥିଲି ବୁଲେଟରେ, ହେଲା।
ଏଇଟା କୋଉ ବସ୍ତିଟା ଏଇଟା?
ମୁଁ ସବୁବେଳେ
ଦିଗାଲ ବସ୍ତି।
ଶୁଣୁନୁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ ସେଦିନ ସୋମ ଶୁଣୁନୁ ତ, ମୁଁ ହଁ, ଆଉଥିଲି ବୁଲେଟ ସବୁଦିନ ମୁଁ ଆସେ ସେମିତି, ହେଲେ ହେଲମେଟ୍ ପାଇକି ଆସେ, ହେଲା।
ଯିବା।
ସେଦିନ କ'ଣ ହେଇଛି, ମୁଁ ମୋତେ କହିଲା, ତାପରେ ମୁଁ କହିଲି, ସାର୍, ହେଲମେଟଟା ରହିଗଲା, କୁଆଡ଼େ ଯାଉଛ ନା? ମୁଁ କହିଲି ହସ୍ପିଟାଲ। ଶୁଣୁନୁ, ଆପ୍ଲାଏ କରିନି, LL ଆପ୍ଲାଏ କରିନି କି DL ଆପ୍ଲାଏ କରିନି, ହେଲା। ତାପରେ ମୁଁ କହିଲି ହଁ, କାଢୁଛୁ ବୋଲି କହିକି ମୋ ପାଖରେ କାର ଗୋଟେ ଲାଇସେନ୍ସଟା ଥିଲା। ହେଲେ ସେ ଲାଇସେନ୍ସରେ କ'ଣ କହିଲୁ, ଫଟୋ କ୍ଲିୟର ଦେଖାଯାଉନି। ମୁଁ କାଲି ତାକୁ ଦେଖାଇଦେଲି, ଏଇଟା ମୋ ଲାଇସେନ୍ସ। ସେଇଠୁ ବଞ୍ଚିଗଲି। ଆଉ ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ତିନି ଜଣ ବୁଲିବାକୁ ଯାଉଛୁ। ହାତ ଟିକେ ମାରିଦେବେ।
ଖାଇଦେବେ ଜଲ୍ଦି ଜଲ୍ଦି।
ଆରେ, କ'ଣ କ'ଣ ଆଣିଛୁ?
ଖାଇଦେବେ।
ବରା, ତାପରେ ଏଇଟା କ'ଣ ଘୁଗୁନି ଆଣିଛୁ?
ହଁ।
ଘୁଗୁନି ବି ଆଣିଛୁ ନା? ହଉ, ଆମେ ଟିକେ ଖାଇଦେବା ଟିକେ କହୁ।
ତା ଭିତରେ ଅଛି। ଚାଲୁନୁ, ହେଇ ଆଗରେ କୋଉଠି ଗୋଟେ ପାଣି ଫାଣି ଥିବ, ଯାଇକି ଖାଇଦେବା।
ହଉ, ଟିକେ ଖାଇଦେବା, ଖାଇଦେଲା ପରେ ପଳେଇବା। ହଉ।
ଚନ୍ଦୁ,
ଚାଲ, କୋଉଠି ଟିକେ ଖାଇଦେବା, ତାପରେ ଖାଇଦେଲା ପରେ ପଳେଇବା ଆଉ ନା କ'ଣ କହୁଛୁ?
ଧରିଲୁ। ହେଲମେଟଟା ଧୋ, ଚାଲ ଯିବା।
ହଁ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଗୋଟିଏ ଗାଡ଼ିରେ ତିନି ଜଣ ଯାଉଛୁ। ଆଉ ଏଇ ସାଙ୍ଗଟା ତ ତା ମାଣ୍ଟୁ ସହିତ ଭିଡ଼ିଓ କଲ୍ରେ ପୁରା ବିଜି, ବ୍ୟସ୍ତ। ଆମର ଡ୍ରାଇଭର ଏ ଚଲାଉଛି। ଦେଖିପାରୁଥିବେ, ଏଇଟା ହେଉଛି ରୋଡ଼। ଡର ବି ଲାଗୁଛି, ଆମେ ଟ୍ରାଫିକକୁ ଡରି ଡରି ଯାଉଛୁ ଏଇନା। କାଳେ ଆଗରେ କୋଉଠି ପୋଲିସ ମାନେ କୋଉଠି କ'ଣ ଥିବେ, ସେଇଥିପାଇଁ ଟିକେ ଦେଖିକି ଯିବୁ। ଭୋକ ବି ଲାଗିଲାଣି, ଏପର୍ଯ୍ୟନ୍ତ ଆମେ କିଛି ଖାଇନୁ। କୋଉଠି ଗୋଟେ ଗାଡ଼ି ରଖେ, ଖାଇବୁ କୋଉଠି ଟିକେ ଖାଇବୁ, ତାପରେ ଆମେ ପଳେଇବୁ ଆଉ।
ପାଣି
କ'ଣ ଖାଉଛ?
ଇଏ ହଉଛି ନାଲି ଲଙ୍କା।
ନାଲି ଲଙ୍କା।
ଆଉ ଇଏ ହଉଛି କ'ଣ ସାଙ୍ଗ, କ'ଣ କରିବ ଏଇଟା? ଇଏ ହଉଛି ଚପ୍।
ଚପ୍।
ଆଳୁ ଚପ୍।
କାହିଁ ଚପ୍ଟା ଦେଖି। ରେଡି ଚପ୍ଟା। ଆଉ ସାର୍, କ'ଣ ଖାଉଛନ୍ତି?
ମୁଁ ଗୁଲଗୁଲା ଖାଉଛି।
ଗୁଲୁଗୁଲା କାହିଁ ଖାଉଛ?
ଆପଣ ତ କେବେ ଦେଖିନଥିବେ କି ଖାଇନଥିବେ।
ନା। ଆମେ କେବେ ଗୁଲୁଗୁଲା ଦେଖିନୁ କି ଖାଇନୁ।
କେବେ ଖାଇନଥିବେ।
ତମେ ଦେଖିଛ ନା?
ମୁଁ ଖାଉଛି।
ହଁ, ରାକ୍ଷସ ଭଳିଆ। ବାସ୍ ବାସ୍, ଦେଖି ଦେଖି କେଡ଼େ ଗୋଟେ ପାଟିରେ ପୁରେଇ ଦେଲ କାହିଁ? ହଁ, ପୁରା ରାକ୍ଷସ ସହିତ ସମାନ। Very good.
ହଉଛି ଖାଇବାରେ ତମେ ଖାଇପାରିବନି।
ନା, ଆମେ କ'ଣ ଖାଇପାରିବୁ?
ଏଇଟା କ'ଣ ଜାଣିଛ ନା?
ତମେ ଖାଇପାରିବ।
ଇଏ ହଉଛି କଞ୍ଚା ଲଙ୍କାର ସେକେଣ୍ଡ।
ହଁ, ସେକେଣ୍ଡ, କଞ୍ଚା ଲଙ୍କାର ସେକେଣ୍ଡ। ନାଁଟା କ'ଣ ସେଇଟା? ତା ନାଁଟା କ'ଣ କହିଲ ଟିକେ?
ସାଙ୍ଗରେ କହିଲେ, ଏଇଟା ହଉଛି କକଲେଟ।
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 ହଁ, ଆପଣମାନେ ତ କେହି ଦେଖିନଥିବେ।
ହଁ।
ଆଉ ତୁ କ'ଣ ଖାଇଲୁ?
ମୁଁ ପାଟି ଭିତରେ କକଲେଟ।
ପାଟି ଭିତରେ କାହିଁ କକଲେଟ ପୁରେଇଲୁ? ଗୋଟେ ଜିନିଷ ପୁରେଇଥାନ୍ତୁ, ବଢ଼ିଆ ଲାଗିଥାନ୍ତା।
ଜଲ୍ଦି ଖାଇଲେ ଜଲ୍ଦି ପଳେଇବା।
ପଳେଇବା। ହଉ ହଉ, ଚାଲ ଯିବା। କକଲେଟ ଖାଇବ ଇଏ, ଖାଇଲା କକଲେଟ। କ'ଣ ଖାଇଲ?
କକଲେଟ।
କକଲେଟ ନା ଆଉ କ'ଣ? ଆରେ, ଏଇ କ'ଣ ଗୁଲୁଗୁଲା?
ଗୁଲୁଗୁଲା।
ଗୁଲୁଗୁଲା ନା ଷଣ୍ଢ ବାଇଗଣ ଖାଇଲ? ହଉ ଛାଡ଼, ସେ କକଲେଟ ଗୁଲୁଗୁଲା ଖାଇଲେ। ଆମେ ତ କିଛି ଖାଇବା ପିଲା ନାହିଁ, କାରଣ ଆମେ ଜଳଖିଆ ଖାଉନୁ। ଜିମ୍ ଯାଉଛୁ ବୋଲି ମୁଁ ଜଳଖିଆ ଛାଡ଼ି ଦେଇଛି, ଆଉ କିଛି ଖିଆ ଖାଇ ନାହିଁ। ସେ ଖାଇସାରିଲା ପରେ ଆମେ ଏବେ ପଳେଇବା ଯେଉଁ ଜାଗାକୁ ଯିବା କଥା। ଦେଖିବେ ଆଉ କେଉଁ ଜାଗାକୁ ଆମେ ଯିବୁ, ବଢ଼ିଆ ଜାଗା।
ସାଙ୍ଗମାନେ, ବହୁତ ଭୋକ ଲାଗୁଥିଲା। ଏଇନା ଆମେ ଖାଉଛୁ। ଏଇନା ଖାଇସାରିଲା ପରେ ଯିବୁ, ତାପରେ ଆପଣମାନଙ୍କୁ ଦେଖେଇବୁ। ଫାଇନାଲି ଖାଇବାଟା ସରିଗଲା। ଆଉ ଏଇନା ଆମେ ଏଇନା ବାହାରିବୁ, ଯିବୁ। ଦେଖିପାରୁଥିବେ, ସେଇଠି ହିଁ ଅଛୁ। ତୋର ଖାଇବା କ'ଣ ସରୁନି ସେତେବେଳୁ?
ହଁ, ସେ ଟିକେ ଅଛି। ସରିଲାଣି।
ସରିଲାଣି? ହଁ, ହଉ।
ସଇଲାଣି। ରାକ୍ଷସ ଭଳିଆ ସେଇଟାକୁ ପିଇଦେବ, ତରକାରୀ ଘୁଗୁନିଟାକୁ ରାକ୍ଷସ ଭଳିଆ ପିଇଦେବ, ଦେଖୁତା।
ସେ ସତ କହିଲା, ମୁଁ ପିଇଦେବି।
କାରଣ ରାକ୍ଷସ ମାନେ ପିଇ ଦିଅନ୍ତି ନା। ଏ ରାକ୍ଷସ ପିଇଲା ରେ, ରାକ୍ଷସ, ରାକ୍ଷସ, ରାକ୍ଷସ ପିଇଲା, ରାକ୍ଷସ ପିଇଲା। ଦେଖ, ଏଡ଼େ ବଡ଼ ରାକ୍ଷସ ସେ, ଦେଖ କେଡ଼େ ବଡ଼ ରାକ୍ଷସ। ଏ ରାକ୍ଷସ ପିଇଦେଲା। ନମ୍ବର ୱାନ୍ ରାକ୍ଷସ, ନମ୍ବର ୱାନ୍ ରାକ୍ଷସ, ନମ୍ବର ୱାନ୍ ରାକ୍ଷସ ଏ।
ଚାଲ ଯିବା, ଚାଲ ଯିବା, ଲେଟ୍ କରନି, ମତେ ଦେଖିବାର ଅଛି ବାବୁସାନ ଘର, ଚାଲ।
ଏ ମତେ ଦଉନ ପାଣିଟା, ଇଆଡ଼େ ଦଉନ। ସେ ଖାଲି ନିଜେ ନିଜେ ରାକ୍ଷସ ଭଳିଆ ତ ଖାଇଲ। ଏ ଭଲସେ ଢାଳୁନ, ସରିଯାଉଛି ନା କଣ?
ପାଣିଟା ସରିଗଲେ।
ସରିଯିବ କଣ? ସରିଯିବ।
ଚାଲେ, କୋଉ ଗୋଟେ ସିଧା ନା?
ହଁ, ସିଧା ସିଧା।
ସିଧା ତ?
ରାଇଟ୍ ସାଇଡ୍ ଚାଲ।
ସିଧା ଯାଇକି ରାଇଟ୍ ସାଇଡ୍।
Right right.
ସେଇପଟେ, ସେଇପଟେ, ହଁ, ଏଇପଟେ।
ବାସ୍ ବାସ୍, ଠିକ ରାସ୍ତାରେ, ଠିକ ରାସ୍ତାରେ, ଠିକ ରାସ୍ତାରେ।
Perfect road. ବର୍ତ୍ତମାନ ଆମେ ପହଞ୍ଚି ଯିବାନି ଆଉ କିଛି।
ଏଇଟା ହଉଛି ବରମୁଣ୍ଡାରେ ଯାଉଛି ନାଇଁ କି?
କିଛି ମିଟର ଅଛି। ହଁ, ବରମୁଣ୍ଡା ଇଏରେ ଯାଉଛି ରୋଡ଼। ଏଇଠି ବାବୁସାନର ଫର୍ଚୁନରଟା ଅଛି ଏଇଠି।
ଦେଖିପାରୁଥିବେ, ଏଇଟା ହଉଛି ବାବୁସାନଙ୍କ ଘର। ଏଇଟା ହଉଛି ବାବୁସାନଙ୍କ ଘର। ଏଇଟା ହଉଛି ତା ଗାଡ଼ିଟା ଏଇଠି ଅଛି। ଏଇଟା ହଉଛି ଘର। ଏଇଟା ହଉଛି
ତାଙ୍କ ଗଳି ଏଇଟା।
ପାର୍କ ଚାଲ, ପାର୍କ ଆଡ଼କୁ ଚାଲ, ପାର୍କ ପାର୍କ ଆଡ଼କୁ ଚାଲ।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଏଇଟା ଅଛି ତାଙ୍କ ଘର ପାଖରେ ଯୋଉ ପାର୍କଟା ଗୋଟେ ଅଛି। ଏଇଟା ଗୋଟେ ଛୋଟ ମିନି ପାର୍କ ଏଇଟା, ଯୋଉଟା କି ଛୋଟ ପିଲାମାନେ ବି ଖେଳା ଖେଳି ଆଉ ଏକ୍ସରସାଇଜ ଫେକ୍ସରସାଇଜ କରିବା ପାଇଁ ବହୁତ ଭଲ ସୁବିଧା ଅଛି ଏଇ ପାର୍କ ଭିତରେ ବି। Wow. ତ ଏଇଠୁ
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବାବୁସାନଙ୍କ ଘର, ଏଇଟା ହେଉଛି ତା ଗାଡ଼ିଟା। ଆଉ ସିଏ ତ ନାହିଁ, ଏଇନା ଘରେ ନାହିଁ ବୋଧେ। ଆମେ ଗୋଟେ କେବଳ ଫଟୋ ଗୋଟେ ନେବୁ। ପହଞ୍ଚିଗଲୁ ଫାଇନାଲି।